ସାଧାରଣ ସମ୍ପାଦକ।
ଆଜିର ଯେଉଁ 18ତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି ଆପଣ, ତାର ମୂଳ ଲକ୍ଷ୍ୟ କ'ଣ ଏବଂ ଆଜି ସମ୍ମାନିତ ଆପଣ କାହାକୁ କାହାକୁ କରୁଛନ୍ତି?
ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଲା, ପ୍ରତିବର୍ଷ ତ ଯେମିତି ହେଲେ ଗୋଟେ ଅନୁଷ୍ଠାନର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରାଯାଏ। ତ ଉତ୍ସବର ଲକ୍ଷ୍ୟ ହେଉଛି ଆମେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା କରିଛୁ। ଆମେ ରଖିଛୁ, ସାହିତ୍ୟ କ୍ଷେତ୍ରରେ ରଖିଛୁ, ସଂସ୍କୃତି କ୍ଷେତ୍ରରେ ରଖିଛୁ, ଏଜୁକେସନ୍ ଉପରେ ରଖିଛୁ, ସମାଜସେବା ଉପରେ ରଖିଛୁ।
କାହାକୁ କାହାକୁ ରଖିଛନ୍ତି, ତାର ନାଁ?
ଆମର ଯେଉଁ ସମ୍ବର୍ଦ୍ଧିତ ହେବେ, ପ୍ରଥମେ ତ ଆମେ ପଦ୍ମଶ୍ରୀ ଅନ୍ତର୍ୟାମୀ ମିଶ୍ର ସମ୍ବର୍ଦ୍ଧିତ ହେଇସାରିଛନ୍ତି, ରଖିଲ ଭାଇ ସମ୍ବର୍ଦ୍ଧିତ ହେଇସାରିଛନ୍ତି, ଡକ୍ଟର ରବିନାରାୟଣ ପଣ୍ଡା ବି ସମ୍ବର୍ଦ୍ଧିତ ହେଇସାରିଛନ୍ତି। କିନ୍ତୁ ଆଜିର ସର୍ବଶ୍ରେଷ୍ଠ କଳ୍ପନା ସାରସ୍ୱତ ସମ୍ମାନ ଆମେ ଶ୍ରୀଯୁକ୍ତ ଗଣପତି ସ୍ୱାଇଁ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛୁ। ତାଙ୍କୁ 50,000 ଟଙ୍କାର ଗୋଟେ ଚେକ୍ ଦେଉଛୁ, ତାପରେ ଉତ୍ତରୀୟ ମାନପତ୍ର ଦେଇକି ଆମେ ତାଙ୍କୁ ସମ୍ବର୍ଦ୍ଧନା କରୁଛୁ। ଆଉ ଦ୍ୱିତୀୟ ସମ୍ବର୍ଦ୍ଧନା ଅଛି, ସର୍ବଶ୍ରେଷ୍ଠ ସୁଚିକିତ୍ସାବିତ୍ ସମ୍ମାନ ଡକ୍ଟର ଦୋଳଗୋବିନ୍ଦ ଜେନାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।
ମୂଳ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କ ଲେଖାର?
ଲେଖାର ମୂଳ ଉଦ୍ଦେଶ୍ୟ ହେଉଛି, ମାନେ ଯେଉଁମାନେ ସବୁ ଯେଉଁ ପ୍ରତିଭା ମାନେ ସବୁ ବାହାରେ ମାନେ ବଣମଲ୍ଲୀ ପରି ଝଡ଼ି ଯାଉଛନ୍ତି, ଆମେ ସେମାନଙ୍କୁ ସାଉଁଟି ଆଣିକି ସମାଜରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଆମ ଅନୁଷ୍ଠାନ ଲକ୍ଷ୍ୟ ରଖିଛି।
ପ୍ରୟାସ କରୁଛି।